କେନ୍ଦ୍ର ସରକାରଙ୍କ ଯୋଜନାକୁ ବିରୋଧ କରି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା। ଏଥିରେ ମୟୁରଭଞ୍ଜ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସର ସମ୍ପାଦକ ପ୍ରଭାସ୍କର ମହାପାତ୍ର ନେତୃତ୍ୱ ନେଇଥିବା ବେଳେ ସମସ୍ତ ବ୍ଲକର ସଭାପତି, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସର କର୍ମକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ଯୋଜନାକୁ ବିରୋଧ କରି ବାର୍ତ୍ତା ଦେଇଥିଲେ।
ଭାରତବର୍ଷରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଯୁବକ ମାରଣା ନୀତି ଆରମ୍ଭ କରିଛି। ଯୁବକମାନଙ୍କୁ ଅନ୍ଧାର ଭିତରକୁ ଠେଲି ଏଇ ଯେ ଅଗ୍ନିପଥ ଆଉ ଅଗ୍ନିବୀର କାର୍ଯ୍ୟକ୍ରମ ଚଲେଇଛି। ଏଥିରେ କେବଳ ମୋରଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ଭାରତବର୍ଷର ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ଅନ୍ଧାର ମୁହଁକୁ ପଳାଉଛି। ତେଣୁ ସର୍ବଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ଏବଂ ପ୍ରିୟ ନେତା ଆମର ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆମର ସମ୍ମାନୀୟ ଯୁବନେତା ସମ୍ମାନୀୟ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, କୃଷି ଆଇନ ପ୍ରତ୍ୟାହାର କରିବା ଭଳିଆ ଏ ଆଇନ ଯେତେ ଦିନ ପର୍ଯ୍ୟନ୍ତ ଏ ଯୋଜନା ପ୍ରତ୍ୟାହାର ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଯୁବକମାନଙ୍କ ପାଇଁ ଲଢ଼େଇ କରିବ। ତେଣୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ରେଲୱେ ଟ୍ରେନରେ ବ୍ୟାଗ୍ ଧରି ଚଢ଼େଇ ଦେବା ପାଇଁ ଯିବା ପାଇଁ ଆପଣଙ୍କୁ 50 ଟଙ୍କା ପ୍ଲାଟଫର୍ମ ଟିକେଟ୍ ଦେବା ପାଇଁ ପଡୁଛି।
ଜନତା ପାର୍ଟିର ତାଙ୍କ ଟିମ୍ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଅଛନ୍ତି। ରାଜନନ୍ଦପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା। ନିର୍ବାଚନ ମଣ୍ଡଳୀ ନୁହେଁ, ସର୍ବଭାରତୀୟ ସ୍ତରରେ ଭାରତବର୍ଷରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି।
ପଞ୍ଚାୟତର କର୍ମୀ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମକୁ ଏହି ସଭାରେ କଂଗ୍ରେସ ପ୍ରେମୀ ବନ୍ଧୁଗଣଙ୍କୁ ମୋର ଆଜି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ।
ପଞ୍ଚାୟତର ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି।
ଆନନ୍ଦ ମହିନ୍ଦ୍ରା ଆସି କହିଲେ, ଯେଉଁମାନେ ଅଗ୍ନିବୀରରେ 23 ବର୍ଷ 24 ବର୍ଷ ରିଟାୟାର୍ଡ ହେବେ, ସେମାନଙ୍କୁ ମୁଁ ମୋ
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।